ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ଲଘୁଚାପକୁ ନେଇ ପୁଣି ଖୁସି ଖବର। ବଦଳିଲା ପାଗ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ 5 ତାରିଖରେ ଏହା ନେବ ଲଘୁଚାପର ରୂପ। ଏନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଏହା ପୂର୍ବରୁ ହିଁ ବଦଳିଛି ପାଗର ମିଜାଜ। ତେବେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଆଜିଠାରୁ 7 ତାରିଖ ଯାଏଁ ଭଲ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏହାଛଡ଼ା 11 ତାରିଖ ବେଳକୁ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା 15 ତାରିଖ ଯାଏଁ ଭଲ ବର୍ଷା କରାଇବ।
ନମ୍ବର 2।
ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। ହୀରାକୁଦ ବନ୍ଧ ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କର ଜିଲ୍ଲା ଗସ୍ତ ସମୟରେ ଜମି ପଟ୍ଟା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କଠାରୁ ପାଇଥିଲେ। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କର ଦୀର୍ଘ ବର୍ଷର ସମସ୍ୟା, ଅନ୍ୟ ସ୍ଥାନରେ ସରକାରୀ ଜମିରେ ବହୁଦିନ ଧରି ରହିଥିବା କିମ୍ବା ରହୁଥିବା ଲୋକଙ୍କର ଜମି ଅଧିକାର ସମସ୍ୟା 5ଟି ସଚିବଙ୍କୁ ଜଣାଇଥିଲେ, ଯାହାକି ଏନେଇ ଏବେ ନିଷ୍ପତ୍ତି ନିଆଯାଇଛି ଯେ ଲୋକଙ୍କୁ ପୁଣି ଜମି ପଟ୍ଟା ମିଳିବ।
ନମ୍ବର 3।
ଭିନ୍ନକ୍ଷମ ଲୋକଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଭିନ୍ନକ୍ଷମମାନଙ୍କ ପାଇଁ ନ୍ୟାସନାଲ କ୍ୟାରିୟର ସର୍ଭିସ ସେଣ୍ଟର ଭୁବନେଶ୍ୱର। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ଭାରତ ସରକାର ଆସନ୍ତା ସେପ୍ଟେମ୍ବର ମାସ 6 ତାରିଖ 2023ରେ ଜୋମାଟୋ ଏବଂ ନିଓ ମିଶନ ସହଯୋଗରେ ଏକ ନିଯୁକ୍ତି ମେଳାର ଆୟୋଜନ କରିବାକୁ ଯାଉଛନ୍ତି। ଏହି ନିଯୁକ୍ତି ମେଳାଟି କେବଳ ପୁରୁଷ ଚଳନ ଶକ୍ତି ବାଧିତ ଭିନ୍ନକ୍ଷମମାନଙ୍କ ପାଇଁ ଉପଯୁକ୍ତ ଅଟେ। ଏହି ମେଳାରେ ବିତରଣ କାର୍ଯ୍ୟନିର୍ବାହୀ ପଦ ପାଇଁ ଭିନ୍ନକ୍ଷମମାନେ ଭାଗ ନେଇପାରିବେ।
ନମ୍ବର 4।
ସମସ୍ତ ଛାତ୍ରଛାତ୍ରୀଙ୍କ ର୍ୟାଗିଂକୁ ନେଇ ଆସିଲା ନୂଆ ନିୟମ। ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜରେ ଘଟିଥିବା ର୍ୟାଗିଂ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏହି ଘଟଣା ତଦନ୍ତ କିମ୍ବା ତୁରନ୍ତ ତଦନ୍ତ କରି ର୍ୟାଗିଂ କରିଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ନେଇ ରାଜ୍ୟ ଗୃହ ବିଭାଗ ପୋଲିସ ଡିଜି, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି, ଏମ୍କେସିଜି ମେଡିକାଲ କଲେଜର ଡିନ୍ ସହ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ, ଯାହାକି ଏମ୍କେସିଜି ମେଡିକାଲ କଲେଜର ଡିନ୍ଙ୍କ ସହ ଆଲୋଚନା କରି ସ୍ଥିତିର ସମୀକ୍ଷା କରି ଏଭଳି ଅନୈତିକ କାର୍ଯ୍ୟ କରିଥିବା ରାଜ୍ୟ କିମ୍ବା ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ନମ୍ବର 5।
କେନ୍ଦୁପତ୍ର ଶ୍ରମିକଙ୍କ ପରିବାର ପାଇଁ ଆସିଲା ଖୁସି ଖବର। କେନ୍ଦୁପତ୍ର ଶ୍ରମିକଙ୍କ ପାଇଁ ପ୍ରାୟ 91,000 ପିଲାଙ୍କୁ ଛାତ୍ରବୃତ୍ତି ଦେବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସୂଚନା ଦେଇଛି। ସଂଘ କହିଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କ୍ରମେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ତୋଳାଳି, ବନ୍ଧେଇ ଶ୍ରମିକ ଏବଂ ସିଜନାଲ କର୍ମଚାରୀମାନଙ୍କ ସ୍କୁଲ କଲେଜରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମାନେ ଛାତ୍ରବୃତ୍ତି ପାଇବା ନେଇ ସରକାରଙ୍କ କେନ୍ଦୁପତ୍ର ସଂସ୍ଥା ପକ୍ଷରୁ ସର୍ଭେ ହୋଇଛି।
ନମ୍ବର 6।
ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଯଦି ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ମେଟା ଏହାର ଦୁଇଟି ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଫି ଆଧାରିତ କରିବାକୁ ନିଷ୍ପତ୍ତି ନେଇଛି, ଯାହା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ନମ୍ବର 7।
ଆସିଲା ପୁଣି ଚନ୍ଦ୍ରଯାନ 3କୁ ନେଇ ପୁଣି ଖୁସି ଖବର। ଚନ୍ଦ୍ରପୃଷ୍ଠରେ 100 ମିଟର ଅତିକ୍ରମ କଲା ରୋଭର ପ୍ରଜ୍ଞାନ। ଦେଇସାରିଛି ଚନ୍ଦ୍ରପୃଷ୍ଠର ତାପମାତ୍ରା, କମ୍ପନ, ଖଣିଜ ଏବଂ ରାସାୟନିକ ଉପାଦାନ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ 2 ଦିନରେ ସିପ୍ ମୋଡ୍ ଆରମ୍ଭ ହେବା ନେଇ ସୂଚନା ଦେଲା ଇସ୍ରୋ।
ନମ୍ବର 8।
ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର।
ଆନ୍ଧ୍ର ବିଇଡି କରିଥିବା କିମ୍ବା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଆନ୍ଧ୍ରପ୍ରଦେଶ ସରକାର ବିଇଡି ଶିକ୍ଷାରେ ଚଳିତ ବର୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ଧ୍ରର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖିଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଅତି କମ୍ରେ ସେମାନଙ୍କ ଉପସ୍ଥାନ 75% ବାଧ୍ୟତାମୂଳକ ହେବ। ନିୟମରେ କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି।
ନମ୍ବର 9।
ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ବଡ଼ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଚାରିଟି ସଫାରି ଟିକେଟ୍ ଦାମ ବଢ଼ିଛି। ପୂର୍ବରୁ କିଛି ଘୋଷଣା ନକରି କର୍ତ୍ତୃପକ୍ଷ ଟିକେଟ ଦର 5 ଓ 10 ଟଙ୍କା ବୃଦ୍ଧି କରିଛନ୍ତି। ଏହାକୁ ନେଇ କିଛି ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ନିୟମ ଅନୁଯାୟୀ ଟିକେଟ ମୂଲ୍ୟ ବୃଦ୍ଧି କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ନୂତନ ଦର ଅନୁଯାୟୀ ପର୍ଯ୍ୟଟକ ଏବେ ଚାରିଟି ସଫାରି ବୁଲିବା ପାଇଁ ସାଧାରଣ ବସ୍ରେ 65 ଟଙ୍କା ଏବଂ ଶୀତତାପ ନିୟନ୍ତ୍ରିତ ବସ୍ରେ 100 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 10।
ରାଜ୍ୟ ସରକାର ଆଜି କଲେ ବଡ଼ ଘୋଷଣା। ଚାନ୍ଦିପାଲି ଗସ୍ତ ବେଳେ ବିଭିନ୍ନ ପ୍ରକଳ୍ପ ନେଇ 5ଟି ସଚିବଙ୍କ ନିକଟରେ ଦାବି କରିଥିଲେ, ଯାହାକୁ ନେଇ ଅନୁମୋଦନ କରିଛନ୍ତି 5ଟି ଭିକେ ପାଣ୍ଡିଆନ। ଚାନ୍ଦିବାଲିବାସୀଙ୍କ ପକ୍ଷରୁ 5ଟି ସଚିବଙ୍କୁ ମୋଟ 137ଟି ପ୍ରକଳ୍ପର ଅନୁମୋଦନ ପାଇଁ ଆବେଦନ କରାଯାଇଥିଲା। ସେଥିମଧ୍ୟରୁ 116ଟି ପ୍ରକଳ୍ପ ଅନୁମୋଦନ ହୋଇଥିବା ବେଳେ ବଳକା 57ଟି ପ୍ରକଳ୍ପକୁ ଯଥାଶୀଘ୍ର ଅନୁମୋଦନ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ 116ଟି ପ୍ରକଳ୍ପ ପାଇଁ 3 କୋଟି 73 ଲକ୍ଷ ଏବଂ ଚାନ୍ଦିବାଲି ବ୍ଲକର ସମସ୍ତ କଲେଜ ପାଇଁ 5 କୋଟି 50 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି।
ନମ୍ବର 11।
ଯାତ୍ରୀଙ୍କ ଭିଡ଼କୁ କମାଇବା ପାଇଁ ରେଳ ବିଭାଗ ନେଲା ନୂଆ ନିଷ୍ପତ୍ତି। ରେଳ ବିଭାଗକୁ ନେଇ ଜରୁରୀ ସୂଚନା। ଆପଣ ଯଦି କେବେ ରେଳରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଏଣିକି ରିଜର୍ଭ କୋଚ୍ ହୋଇଯିବ ଜେନେରାଲ ବଗି। ରେଳବାଇ ପକ୍ଷରୁ ଏ ସମ୍ପର୍କରେ ନିଆଯାଇଛି ବଡ଼ ନିଷ୍ପତ୍ତି। ବିଭାଗ ଏପରି ରେଳ ଚିହ୍ନଟ କରିଥିବା କିମ୍ବା କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି, ଯାହା ରିଜର୍ଭ ସ୍ଲିପର କୋଚ୍ରେ କମ୍ ଯାତ୍ରୀ ଯାତ୍ରା କରୁଛନ୍ତି, ଯାହାଦ୍ୱାରା ଏହି କୋଚ୍ ଅଣସଂରକ୍ଷିତ କୋଚ୍ ଭାବରେ ବଦଳାଯାଇପାରିବ। ଏହାଦ୍ୱାରା ସାଧାରଣ କୋଚ୍ରେ ହେଉଥିବା ଭିଡ଼କୁ ହ୍ରାସ କରାଯାଇପାରିବ।
ନମ୍ବର 12।
ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଗତ କିଛି ଦିନ ଭିତରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡଧାରୀମାନେ ସରକାରଙ୍କଠାରୁ ଏକ ବଡ଼ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ରାସନ କାର୍ଡଧାରୀମାନେ 428 ଟଙ୍କାରେ ସିଲିଣ୍ଡର ପାଇବେ ଏବଂ ତା ସହିତ ସେହି ରାସନ କାର୍ଡଧାରୀମାନଙ୍କୁ ମଧ୍ୟ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବା ପାଇଁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 13।
ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ଖୁସି ଖବର ରହିଛି। ଜୁଲାଇ 1ରୁ ମହଙ୍ଗା ଭତ୍ତା ଡିଏ ଏବଂ ପ୍ରିୟତା ରିଲିଫ ଡିଆର୍ରେ 4% ବୃଦ୍ଧି ପାଇଁ ନିଶ୍ଚିତ ହୋଇଛି। ଜି-20 ଶିଖର ସମ୍ମିଳନୀ ପରେ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବୃଦ୍ଧିକୁ ଅନୁମୋଦନ କରାଯିବାର ଆଶା ରହିଛି, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ବୃଦ୍ଧି ସହିତ କେନ୍ଦ୍ର କର୍ମଚାରୀଙ୍କ ଡିଏ 42%ରୁ 46%ରେ ପହଞ୍ଚିବ।
ନମ୍ବର 14।
ପୁଣି ଇତିହାସ ରଚିଲା ଭାରତ। ଚନ୍ଦ୍ର ଅଭିଯାନର ସଫଳତା ପରେ ଗତକାଲି ଭାରତ ଆରମ୍ଭ କରିଛି ସୂର୍ଯ୍ୟ ଅଭିଯାନ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ ଏଲ୍1କୁ ପ୍ରେରଣ କରିଛି ଇସ୍ରୋ। ଆଦିତ୍ୟ ଏଲ୍1କୁ ନେଇ ମହାକାଶକୁ ଗଲା ଏକ୍ସେଲ ରକେଟ୍, ଯାହାକି ସୂର୍ଯ୍ୟଯାନ ଉତ୍କ୍ଷେପଣରେ 127 ଦିନ ଯାତ୍ରା କରିବା ପରେ 15 ଲକ୍ଷ କିଲୋମିଟର ଯାଏଁ ସୂର୍ଯ୍ୟ ପାଖରେ ପହଞ୍ଚିବ। ତେବେ ଆଦିତ୍ୟ ଏଲ୍1 ମହାକାଶ ଯାନକୁ ଇସ୍ରୋ ପୃଥିବୀ ଠାରୁ 1.5 ନିୟୁତ କିମି ଉଚ୍ଚରେ ହାଲୋ ଅର୍ବିଟରେ ସ୍ଥାପନ କରିବ, ଯାହା ଇସ୍ରୋ ପାଇଁ ଏକ ଜଟିଳ କାର୍ଯ୍ୟ। କାରଣ ହେଲା, ହାଲୋ ଅର୍ବିଟରେ ପୃଥିବୀର ଆକର୍ଷଣ ଶକ୍ତି ଶେଷ ହେଉଛି ଏବଂ ସୂର୍ଯ୍ୟ ଆକର୍ଷଣ ଶକ୍ତି ଆରମ୍ଭ ହେଉଛି। ଏହାର କୌଣସି ଛୋଟ ବସ୍ତୁକୁ ଦୀର୍ଘ ସମୟ ରଖାଯାଇପାରିବ। ତେବେ ସୌରଯାନର ଗତିକୁ ନିୟନ୍ତ୍ରଣ କରା ନଗଲେ ତାହା ସିଧା ସୂର୍ଯ୍ୟ ଅଭିମୁଖେ ଚାଲିଯିବାର ଆଶଙ୍କା ରହିଛି।
ନମ୍ବର 15।
ଆସିଲା ଖୁସି ଖବର, ଗ୍ୟାସ୍ ପରେ କମିଲା ପେଟ୍ରୋଲ ଦର। ନମସ୍କାର ବନ୍ଧୁଗଣ, କେନ୍ଦ୍ର ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା କମିବା ପରେ ତାକୁ ନେଇ ମିଶ୍ରିତ ପ୍ରକ୍ରିୟା ପ୍ରକାଶ ପାଇଛି, ଯାହାକି ସାଧାରଣ ଖାଉଟି ଏହି ଘୋଷଣାକୁ ନେଇ କେତେକାଂଶରେ ଆଶ୍ୱସ୍ତି ଅନୁଭବ କରିଥିବା ବେଳେ ବିରୋଧୀଙ୍କ ମତରେ ଏଲ୍ପିଜି ଦର ଆହୁରି କମିବାର ଥିଲା। ଅନ୍ୟପଟେ ଏଲ୍ପିଜି ଦର କମିବା ପରେ ସାଧାରଣ ଖାଉଟିଙ୍କ ପାଇଁ ସର୍ବୋଚ୍ଚ ସ୍ତରରେ ରହିଥିବା ପେଟ୍ରୋଲ ଏବଂ ଡିଜେଲ ଦରରେ କେନ୍ଦ୍ର ସରକାର ହ୍ରାସ କରନ୍ତୁ ବୋଲି ଦାବି କରୁଛନ୍ତି।
ତେବେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦାମ କମିବାର ସମ୍ଭାବନା ରହିଛି ବୋଲି ସିଟି ଗ୍ରୁପ୍ କହିଛି। ଅନ୍ୟପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ଦର କମିବ, ସେଥିପାଇଁ ସେ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ଯାହାକି ଯଥାଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ହ୍ରାସ ହେବ ନେଇ ସୂଚନା ରହିଛି।
ନମ୍ବର 16।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ଯାହାକି ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, କାହିଁକି ନା ଆଗକୁ ହେଉଛି ନୂଆଖାଇ। ନୂଆଖାଇ ପର୍ବରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି ଏବଂ ଆସନ୍ତା 20 ତାରିଖ ବୁଧବାର ଦିନ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଏଥିରେ ସମସ୍ତ ଚାଷୀ କିମ୍ବା ଭୂମିହୀନ ସମସ୍ତଙ୍କୁ ପୁଣି ଟଙ୍କା ମିଳିବାଟା ସୂଚନା ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।